ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଏଆର୍ ଏଜୁକେସନ୍ର ସେକେଣ୍ଡ ଭିଡ଼ିଓ। ଆପଣମାନଙ୍କୁ ଏଆର୍ ଏଜୁକେସନ୍ ତରଫରୁ ଟିକେ ଧନ୍ୟବାଦ କରୁଛି କି ଆପଣମାନେ ଟିକେ ସପୋର୍ଟ କରିଥିବାରୁ, ଫାଷ୍ଟ ଭିଡ଼ିଓ ଟିକେ ଭଲ ଲାଇକ୍ ଆଣ୍ଡ କମେଣ୍ଟ କରିଥିବାରୁ। ଦୟାକରି ଟିକେ ଆପଣମାନଙ୍କର ସାଙ୍ଗମାନଙ୍କୁ ଟିକେ ପଠାଇ ଦିଅ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ତ୍ରିକୋଣମିତିର ପାର୍ଟ 2 ଆମେ ନେଇକି ଆସିଛୁ। ପାର୍ଟ 2ରେ ଆଜି ଆମେ କ'ଣ ଜାଣିବା? ଭ୍ୟାଲୁ। ଭ୍ୟାଲୁ କହିଲେ କ'ଣ ବୁଝ? 0 ଡିଗ୍ରୀ, ଠିକ୍ ଅଛି, 0 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ ଏବଂ 60 ଡିଗ୍ରୀ, 90 ଡିଗ୍ରୀ, ଠିକ୍ ଅଛି। ପିଲାମାନେ, ଟିକେ ଅକ୍ଷର ଉପରକୁ ଯିବନି। ଅକ୍ଷର କ'ଣ ପାଇଁ ନା ଟିକେ ସ୍କ୍ରିନ୍ ଉପରେ ଲେଖିବାକୁ ଟିକେ ଅସୁବିଧା ହେଉଛି। ତ ଏଇଟା ଖାତା ପେନ୍ ନୁହଁ, ଟିକେ ସୁନ୍ଦର କରି ହେଉନି। ଚେଷ୍ଟା କରୁଛି କି ଭଲ ଭାବରେ ଅକ୍ଷରଟା ଲେଖି ପଠାଇ ପାରିବି। ତ ଠିକ୍ ଅଛି, ଆମେ କ'ଣ ଜାଣିପାରିବା? 0 degree, 30 degree, 45 degree, 60 degree, 90 degree. ତମେ ତ ଜାଣିଥିବ 0 ଡିଗ୍ରୀ କ'ଣ, 30 ଡିଗ୍ରୀ କ'ଣ। ତ ଠିକ୍ ଅଛି, ଆମେ ଆଜି ଜାଣିବା କ'ଣ? ସାଇନ୍ 0 ଡିଗ୍ରୀ କହିଲେ କ'ଣ ବୁଝ? ସରି, ସାଇନ୍ କ'ଣ କହିଲେ? 0 ଡିଗ୍ରୀ କହିଲେ କ'ଣ, କେମିତି ବୁଝିବା? ସାଇନ୍ 0 ଡିଗ୍ରୀ, ସାଇନ୍ 30 ଡିଗ୍ରୀ, ଠିକ୍ ଅଛି। ତ ଆମେ ଟିକେ ଯେତେବେଳେ ଆମ ବହିରେ ଦିଆହେଇଥାଏ, ଏମିତି ବକ୍ସ କରି ଦିଆହେଇଥିବ ବହିରେ, ତ ଆମକୁ ନୋଟ୍ କଲାବେଳେ ଟିକେ ଅସୁବିଧା ହୁଏ କି ମନେ ରଖିବା ପାଇଁ ଅସୁବିଧା ହୁଏ, କି ଯେମିତି ହଠାତ୍ ପଚାରିଦେଲା କଟ୍ 0, କଟ୍ 30 ଡିଗ୍ରୀ କେତେ କ'ଣ ଅଛି, ଠିକ୍ ଅଛି, କଟ୍ 30 ଡିଗ୍ରୀ କେତେ, ତ ଆମକୁ ଟିକେ ମନେ ପକାଇବା ପାଇଁ ଟିକେ କଷ୍ଟ ହୁଏ। ଆର ଯେଉଁ ଭ୍ୟାଲୁଟା ଅଛି, ମନେ ପକାଇବା ପାଇଁ ଟିକେ କଷ୍ଟ ହୁଏ। ଆଜି ଆମେ ତାକୁ ବହୁତ ସହଜ ଟ୍ରିକ୍ରେ ଜାଣିବା, ବହୁତ ସହଜ ଟ୍ରିକ୍ରେ ଜାଣିବା କେମିତି କ'ଣ ଆମେ ଏହାର ଭ୍ୟାଲୁ ମନେ ରଖିପାରିବା, ଠିକ୍ ଅଛି, କେମିତି କ'ଣ ଏହାର ଭ୍ୟାଲୁ ମନେ ରଖିପାରିବା। ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ସୂତ୍ର ମନେ ରଖ, ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା କ'ଣ? ଆମେ ଗୋଟେ ସୂତ୍ର ମନେ ରଖ, sine theta by cos theta, କାଲି ଆମେ ବାହାର କରିଥିଲୁ। ସେଇଭଳିଆ କ'ଣ ଅଛି? କଟ୍ ଥିଟା। କଟ୍ ଥିଟା ଆମେ କାଲି କ'ଣ ବାହାର କରିଥିଲୁ? କ'ଣ ବାହାର କରିଥିଲୁ? କସ୍ ଥିଟା ବାଇ କେତେ? ସାଇନ୍ ଥିଟା ବାହାର କରିଥିଲୁ। ଏଇ ଚାରୋଟି, ଏଇ ଦୁଇଟି ସୂତ୍ର ମନେ ରଖ। ତାପରେ କ'ଣ ରଖିବା ଆମର? ସେକ୍ ଥିଟା। ସେକ୍ ଥିଟା ଆମେ କ'ଣ ଜାଣିଛୁ? ୱାନ୍ ବାଇ କସ୍ ଥିଟା। ତ ଠିକ୍ ଅଛି, ତାପରେ ଆମେ କ'ଣ ରଖୁ? କୋସେକ୍ ଥିଟା। କୋସେକ୍ ଥିଟା କ'ଣ କରୁ? ୱାନ୍ ବାଇ ସାଇନ୍ ଥିଟା, ଠିକ୍ ଅଛି। ଏଇ କୋସେକ୍ ଟ୍ୟାନ୍ ଥିଟା, ଠିକ୍ ଅଛି, ଟିକେ ଦେଇଦିଏ, ଠିକ୍ ଅଛି। ଟିକେ ଅଭାବ ନା ଅକ୍ଷର ଉପରେ କ'ଣ ହେଉଛି ନା ସ୍କ୍ରିନ୍ ଉପରେ, ସ୍କ୍ରିନ୍ଟା ନା, ତ ସ୍କ୍ରିନ୍ ଉପରେ ଲେଖିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଠିକ୍ ଅଛି, ନେକ୍ସଟ କ୍ଲାସ୍ ଚେଷ୍ଟା କରିବା କି ଟିକେ ଭଲ ଭାବରେ ଲେଖିବା। ତ ଠିକ୍ ଅଛି, ତୁମେମାନେ ବହି ଫଲୋ କର। ବହି ଫଲୋ କଲେ ତୁମକୁ ଗୋଟେ ବାଇ ଗୋଟେ ଜଣାପଡ଼ିଯିବ। ତ ଏଟା ଆମର ହେଉଛି ବେସିକ୍ କ୍ଲାସ୍। ବେସିକ୍ କ୍ଲାସ୍ କହିଲେ କ'ଣ ବୁଝ? ଫାଷ୍ଟ ଆମେ ଟିକେ ଏକ୍ସଟ୍ରା ନଲେଜ୍ ନେଇଯିବା, ତ୍ରିକୋଣମିତିର କିଛି ଏକ୍ସଟ୍ରା ନଲେଜ୍ ନେଇଯିବା। ଯେତେବେଳେ ତ ମୁଁ ଆପଣଙ୍କୁ କମିଟେଡ଼ ହେଇକରି କହିଛି, ମୁଁ ଆପଣମାନଙ୍କୁ ଅଷ୍ଟମ, ନବମ, ଦଶମର ସବୁ ଟୋଟାଲି ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି, କ୍ଲାସ୍ ବାଇ କ୍ଲାସ୍, ରେଗୁଲାର ବେସିସ୍ରେ, ଟ୍ୟୁସନ୍ ଭଳିଆ ତ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଠିକ୍ ଅଛି। ତ ଏଟା ହେଉଛି ବେସିକ୍ କ୍ଲାସ୍। ଆକୁ ଦେଖିଦେଲେ ତ ସମ୍ପୂର୍ଣ୍ଣ ଭାବରେ ନଲେଜ୍ ପଳେଇ ଆସିବ, ଠିକ୍ ଅଛି। ମୁଁ ଟିକେ ସ୍କ୍ରିନ୍ ଇଏ ବଡ଼ କରି ଲେଖୁଛି, ସେଥିପାଇଁ ସ୍କ୍ରିନ୍ଟାକୁ ଏମିତି କରିଦେଲି, ଠିକ୍ ଅଛି, ହ୍ୱାଇଟ୍ କରିଦେଲି। ତ ଏବେ ଆମେ ଫାଷ୍ଟ ବକ୍ସ ବନେଇଦେବା, ବକ୍ସ ବନେଇଦେବା, ଠିକ୍ ଅଛି। ବକ୍ସ ହେଇଗଲା। ତ ଏମିତି ବକ୍ସ ବନେଇଦେବା। ତୁମେମାନେ ବି ସବୁ ବନେଇ ଦିଅ ବକ୍ସ। ବକ୍ସ ବନେଇଦେଲେ ତୁମମାନଙ୍କୁ ସହଜ ହେବ ଡିସ୍କସନ୍ କରିବା ପାଇଁ, ଠିକ୍ ଅଛି। ମୁଁ ତୁମକୁ ଟ୍ରିକ୍ ହିସାବରେ ଗୋଟେ ପରେ ଗୋଟେ କହିଦେବି। ଇଏ ହେଉଛି ସାଇ 0, ଏଇଟା ହେଉଛି କେତେ? 30। ଇଏ କ'ଣ ଅଛି କେତେ? 45। ଇଏ କେତେ? 60, 90, ଠିକ୍ ଅଛି। ଆଜି ଆମେ କ'ଣ କରିବା? ଏଇ ଗୋଟେ ଇଏରେ 90 ଦେଖିବା, ତ ଆଉ ଗୋଟେ ଇଏରେ ଆମେ କ'ଣ ଦେଖିବା? 90, ଠିକ୍ ଅଛି। ଏଠି କେତେ ଆମେ ନେବା? 120। ଏଠି 135 ବି ହେଇଯିବ ଜାଗା, ଠିକ୍ ଅଛି। ଏଠି ଆମେ ବଢ଼େଇ ଚାଲିବା, ଏଠି 150, 180, ଠିକ୍ ଅଛି। ଏବେ ଆମେ ଲେଖିଦେବା, କ'ଣ ଲେଖିଦେବା ଆମେ? ଏଇଟା ଆମେ ଫାଷ୍ଟ ଆମେ ଗାର ମାଧ୍ୟମରେ ସୂଚନା କରିଦେବା, ଠିକ୍ ଅଛି। ଜଣାପଡ଼ୁଛି ତ? ଗାରଟା ଟାଣିଦିଏ, ତାପରେ ଟିକେ ଜୁମ୍ କରିଦେବି। ସାଇନ୍ ଫାଷ୍ଟ ହେଲା, ଏବେ ଗଲା କ'ଣ? ସାଇନ୍, କସ୍ରଟା ହେବ କସ୍। ତାପରେ ଆମେ କ'ଣ ଯିବା? ଟ୍ୟାନ୍ ଯିବା, ଠିକ୍ ଅଛି। ମାନେ ଟିକେ ମୁଁ ଗାର ଟାଣିଦିଏ, ତାପରେ ତୁମକୁ ଜୁମ୍ ଆଉଟ୍ କରି କହିଦେବି। ସାଇନ୍, କସ୍, ଟ୍ୟାନ୍, ଠିକ୍ ଅଛି। ତାପରେ ଆସୁଛି କ'ଣ? ଟ୍ୟାନ୍ ପରେ କ'ଣ କହିଥିଲି କାଲି? କଟ୍। ତାପରେ ଆସୁଛି ସେକ୍, କୋସେକ୍, ଠିକ୍ ଅଛି। ସେକ୍ ଆଉ କ'ଣ? କୋସେକ୍, ଠିକ୍ ଅଛି। ଏବେ ଆମେ ଲେଖିଦେବା, ସବୁ ଭ୍ୟାଲୁ ଲେଖିଦେବା। ଏବେ ଜୁମ୍ କରି ଭ୍ୟାଲୁ ଲେଖିଦେବା, ଠିକ୍ ଅଛି। ଏଟା ହେଉଛି କେତେ ଲେଖିଦେବା? 0 ଡିଗ୍ରୀ, ଠିକ୍ ଅଛି। ଏଟା କେତେ ହେଲା? 0 ଡିଗ୍ରୀ।
ହେଉଛି କେତେ? 30 ଡିଗ୍ରୀ। ଏ କେତେ ହେଉଛି? 45 ଡିଗ୍ରୀ। ଟୋଟାଲି ମୁଁ ଉପରେ ଟ୍ରିକ୍ ଉପରେ ତୁମକୁ କହିଦେବି। ଟୋଟାଲି ଟ୍ରିକ୍ ମାନେ ବୁଝିପାରୁଛ ତ? ଆପଣ ତୁମମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି କି ମନ ପକାଇବା ପାଇଁ ପଡ଼ିବ, ଘୋଷିବାକୁ ପଡ଼ିବ। ଟୋଟାଲି ଉପରେ ଟ୍ରିକ୍ ହିଁ କହିଦେବି। ଭିଡ଼ିଓ ଟିକେ ଲମ୍ବା ଯାଇପାରେ, ତ ତୁମେମାନେ ପେସେନ୍ସ ରଖିବ। ପେସେନ୍ସ ରଖିଲେ ସବୁ ହେବ। ଇଏ ହେଲା କେତେ ହେଲା? 60 ଡିଗ୍ରୀ। ଏ ହେଉଛି କେତେ? 90 ଡିଗ୍ରୀ। ଠିକ୍ ଅଛି। ଇଏ ହେଉଛି କେତେ? 120 ଡିଗ୍ରୀ। ତାପରେ ଆମେ ଆଗକୁ ଯିବା। ଠିକ୍ ଅଛି, ଆଗକୁ ଯିବା। 120 ପରେ କେତେ ଆସୁଛି? 135 ଡିଗ୍ରୀ। ଠିକ୍ ଅଛି। 150 ଡିଗ୍ରୀ, 180 ଡିଗ୍ରୀ। ଦେଖ, ଅଷ୍ଟମ ପିଲା ତମମାନଙ୍କ ବହିରେ ନାହିଁ। ଠିକ୍ ଅଛି, ଅଷ୍ଟମ ପିଲା ତମମାନଙ୍କର ବହିରେ ନାହିଁ। ହେଲେ କ'ଣ ଅଛି? ନବମ ପିଲାଙ୍କ ବହିରେ ଅଛି। ନବମ ପିଲାଙ୍କର ବହିରେ କେତେ ବାଟ ଅଛି? 90 ଡିଗ୍ରୀ ଯାଏଁ ଅଛି। କେତେ ବାଟ ଅଛି? ଏଇ 90 ଡିଗ୍ରୀ ଯାଏଁ ଅଛି। ହେଲେ ଦଶମ ପିଲାଙ୍କର 180 ଯାଏଁ ଦରକାର। ତ ଏଟାକୁ ମୁଁ ଆପଣଙ୍କୁ ଫାଷ୍ଟ ବେସିକ୍ରୁ ଏଇଥିପାଇଁ କହିଲି, ଟିକେ ଫଣ୍ଡା କ୍ଲିଅର କରିଦିଅ, ବାସ୍ ସେତିକି। ଫଣ୍ଡା କ୍ଲିଅର କରିଦେଲା ପରେ ଯେତେବେଳେ ମୁଁ ତୁମମାନଙ୍କୁ ବହି ପଢ଼େଇବି ତ୍ରିକୋଣମିତିରେ, ସେତେବେଳେ ପୁଣି ଆଉ ଥରେ ରିପିଟ୍ କରିବି। ହେଲେ ସେତେବେଳେ କ'ଣ ହେବ? ତୁମର ଟିକେ ରିକଲ୍ ହେଇଯାଇଥିବ କି ହଁ, ସାର୍ ଆମକୁ ଏଇଆ କହିଥିଲେ। ଠିକ୍ ଅଛି। ଆଜି ଆମେ କ'ଣ ଦେଖିବା? ସାଇନ୍ ଥିଟା। ଠିକ୍ ଅଛି, ସାଇନ୍ ଥିଟା। ଠିକ୍ ଅଛି, ସାଇନ୍ ଥିଟା। ଦେଖ, ଏବେ ଆମେ ଟ୍ରିକ୍ ଡିସ୍କସନ୍ କରିବା। ସାଇନ୍ ଥିଟାକୁ ଆମେ କ'ଣ ଲେଖିପାରିବା? ଦେଖ, ଗୋଟେ ଟ୍ରିକ୍ ମୁଁ ତୁମକୁ କହିଦେଉଛି। କ'ଣ କରିଦେବ? 0 by 4 root over। କେତେ ହେଇଗଲା? 0 by 4 root over। ମୋ ଭଏସଟା ବି ଶୁଣ ଭଲସେ, ତୋର କାମରେ ଦେବ। ତ 30କୁ କେତେ ଲେଖିଲି? 1 by 4 root over। ତ 45କୁ କେତେ ଲେଖିଲି? 2 by 4 root over। 60କୁ କେତେ ଲେଖିଲି? 3 by 4 root over। ଠିକ୍ ଅଛି। 60 କେତେ ଲେଖିଲି? 3 by 4 root over। 90 ଆମର କେତେ ହେଇଗଲା? 4 by 4 root over। ଏତିକି ହେଇଗଲା। ଏବେ ମନେ ରଖ, ଏତିକି ତ ହେଉଛି ନବମ ପିଲାଙ୍କର କାମ, ଅଷ୍ଟମ ପିଲାଙ୍କର ନାହିଁ। ତ ଠିକ୍ ଅଛି, ସେଟା ହେଲେ ବୁଝିନିଅ। ନବମ ପିଲାଙ୍କର କାମ କ'ଣ ହେଉଛି? ଏତିକି 90 ଯାଏଁ ଦେଇଛି। ତମେ କ'ଣ କରିବ? ଆ ପରେ ଗୋଟେ କଥା ମନେ ରଖ। ଦେଖ, ଏତିକି ମନେ ରଖ। ଦେଖ, ଆମ ଏଇଠି କହିଦେଉଛି, ଫାଙ୍କା ଜାଗାରେ କହିଦେଉଛି। ଏଠି କ'ଣ ଅଛି ଦେଖ। 60 ଡିଗ୍ରୀ ଆମର ଯାହା, ଆମର କେତେ? 120 ଡିଗ୍ରୀ ସେଇଆ। ମନେ ରଖ, ଏଟା କ'ଣ, ଏଇ କଥା କ'ଣ ପାଇଁ କହିଲି? 60 ଡିଗ୍ରୀ ଆମର ଯାହା, 120 ଡିଗ୍ରୀ ଆମର ସେଇଆ। ଠିକ୍ ଅଛି। ମୁଁ ଟୋଟାଲି ଭାବନା ବେସିକ୍ରୁ ହିଁ କହିଦେଉଛି। ତ ଭିଡ଼ିଓ ଦେଖିବ, କମେଣ୍ଟ କରିବ, ଯାହାର କିଛି ଯାହା ଡାଉଟ୍ ଅଛି କମେଣ୍ଟ କରିବ। ତା ସାଙ୍ଗରେ କ'ଣ କରିବ? ସବସ୍କ୍ରାଇବ୍ ବି କରିବ, ଲାଇକ୍ କରିବ। ଠିକ୍ ଅଛି ଆପଣ? ତ 60 ଡିଗ୍ରୀ ଯାହା ଆମର, 120 ଡିଗ୍ରୀ ସେଇଆ। ତ 45 ଡିଗ୍ରୀ ଯାହା ଆମର କ'ଣ କାହା ସହିତ ସମାନ? 135 ଡିଗ୍ରୀ ସହିତ ସମାନ। ଠିକ୍ ଅଛି। 45 ଡିଗ୍ରୀ ଯାହା 135 ଡିଗ୍ରୀ ସହିତ ସମାନ। ଠିକ୍ ଅଛି। ଏବେ ଆମେ କ'ଣ ଯିବା? 30 ଡିଗ୍ରୀ। 30 ଡିଗ୍ରୀ ଆମର ଯାହା 150 ଡିଗ୍ରୀ ସହିତ ସମାନ। ଠିକ୍ ଅଛି। ତାପରେ ଗୋଟେ କଥା ମନେ ରଖ, କ'ଣ? 0 ଡିଗ୍ରୀ is equal to କେତେ? 180 ଡିଗ୍ରୀ ସହିତ ସମାନ। ଏବେ ବୁଝିହେଲା କି? କୌଣସି ପ୍ରକାର ଡାଉଟ୍ ରଖ ନା। ତ ଠିକ୍ ଅଛି। ତ ମୁଁ ଯଦି 60 ଡିଗ୍ରୀ ଆମର ଯାହା ଭ୍ୟାଲୁ ବାହାରିବ, ତା ମାନେ ଜାଣ 60 ଡିଗ୍ରୀ ଜାଣ ଭ୍ୟାଲୁ ବାହାରିଲା କେତେ? ଜାଣ ସାଇନ୍ 60 ଡିଗ୍ରୀ ଭ୍ୟାଲୁ କେତେ ବାହାରିଲା? ସାଇନ୍ 60 ଡିଗ୍ରୀର ଭ୍ୟାଲୁ କେତେ ବାହାରିଲା? ପବନ ମୁଁ ଯେ ଲେଖି ଦେଇଥିଲି କେତେ? 3 by root 4 is equal କେତେ ହେଇଗଲା? ରୁଟ୍ ଥ୍ରୀରେ ତ ଭ୍ୟାଲୁ ନାହିଁ, ଫୋର୍ ରୁଟ୍ ଓଭର କ'ଣ? ଟୁ। ଠିକ୍ ଅଛି। ତ is equal କେତେ ହେଇଯିବ? 120ର ଭ୍ୟାଲୁ ସହିତ ସମାନ। ବୁଝିହେଲା? ସାଇନ୍ 120 ଭ୍ୟାଲୁ ସହିତ ସମାନ। ଏବେ ବୁଝି ହେଉଛି? ସ୍କ୍ରିନ୍ ଟିକେ ପାବନ ଓଲଟା କରିଦେବ, କ'ଣ ପାଇଁ ନା ଟିକେ ମୁଁ ଟୋଟାଲି ସ୍କ୍ରିନ୍ରେ ହିଁ ଲେଖୁଛି, ତ ବୁଝିପାରୁଥିବ, ଆଇପ୍ୟାଡ଼୍ ସ୍କ୍ରିନ୍ରେ ଲେଖୁଛି, ତ ଟିକେ ଅକ୍ଷର ଟିକେ ଭଲ ହେଉନଥିବ। ତ ତମେମାନେ ବହି ଦେଖ, ୟାକୁ ବୁଝିବା ପାଇଁ ଚେଷ୍ଟା କର। ଠିକ୍ ଅଛି। ତ ଯେତେବେଳେ କ୍ଲାସ୍ ଷ୍ଟାର୍ଟ ହେବ, ତ ମୁଁ ଗୋଟେ ଗୋଟେ ପେଜ୍କୁ ହିଁ ଫଟୋ ଆଣିକରି ପେଜ୍ ମାଧ୍ୟମରେ ହିଁ ବୁଝେଇବି। ତ ଏବେ ଖାଲି ତମେ ଫଣ୍ଡା କ୍ଲିୟର କର। ଠିକ୍ ଅଛି। 0 ବାଇ 4, ଯେକୌଣସି ସଂଖ୍ୟା ବାଇ ଫୋର୍ ଜିରୋ, ତ ଜିରୋର ରୁଟ୍ ଓଭର ଆମର କେତେ? ଜିରୋ ହେଇଗଲା। ଠିକ୍ ଅଛି। ତ ଏଟାକୁ ମନେ ରଖ, ୱାନ୍ର ରୁଟ୍ ଓଭର କେତେ? ୱାନ୍। ଫୋର୍ ରୁଟ୍ ଓଭର କେତେ? ଟୁ। 1 ବାଇ 2 ହେଇଗଲା। ତାମାନେ ସାଇନ୍ 30ର ଭ୍ୟାଲୁ କେତେ ହେଇଗଲା? 1 ବାଇ 2। ତ ସାଇନ୍ 45ର ଭ୍ୟାଲୁ କେତେ ହେଇଯିବ? ଏବେ ମନେ ରଖ, ସାଇନ୍ 45ର ଭ୍ୟାଲୁ କେତେ ହେଇଯିବ? ରୁଟ୍ ଟୁ ତ ରୁଟ୍ ଟୁ ରହିଲା। ଠିକ୍ ଅଛି। ତ ଫୋର୍ ରୁଟ୍ ଓଭର କେତେ? ଟୁ। ସରି ସରି, ମୁଁ ଭୁଲ କରିଦେଲି, ଏଇଟା କଟିଯିବ। ଠିକ୍ ଅଛି, କଟିଯିବ। ଠିକ୍ ଅଛି। କେତେ ହେଇଯିବ? କଟିଯିବ। 2 ବାଇ 4 କଟିଗଲା, କେତେ? 1 ବାଇ 2। ଠିକ୍ ଅଛି। 1 ବାଇ 2ର ରୁଟ୍ ଓଭର, 1 ବାଇ 2ର ରୁଟ୍ ଓଭର ଯେ କେତେ? 1 ବାଇ ରୁଟ୍ 2। ଠିକ୍ ଅଛି। ଟିକେ ଭାବନା, ମୋ କଥାକୁ ବି ଟିକେ ଶୁଣିବା ପାଇଁ ଚେଷ୍ଟା କର, ମାନେ ଟିକେ ଯଦି କିଛି ପ୍ରୋବ୍ଲେମ୍ ହେଲା ମୋତେ ଫଟକିନ୍ କହିବ। ଠିକ୍ ଅଛି। ତ ଏବେ ମନେ ରଖ, ରୁଟ୍ ଥ୍ରୀର ଭ୍ୟାଲୁ କେତେ? ସେ ରୁଟ୍ ଥ୍ରୀ ରହିଲା। ତ ଫୋର୍ ଭ୍ୟାଲୁ କେତେ? ଟୁ। ଠିକ୍ ଅଛି। ପିଲାମାନେ ବୁଝିପାରୁଛ? ମୋ କଥା ବି, ମୋ ଭଏସଟାକୁ ବି ଭଲସେ ଶୁଣ, ମୁଁ କହିବା ପାଇଁ କ'ଣ ଚାହୁଁଛି। ଠିକ୍ ଅଛି। ତ 4 ବାଇ 4 କେତେ ହେଇଗଲା ଆମର? ୱାନ୍ ହେଇଯିବ। ତ ୱାନ୍ ରୁଟ୍ ଓଭର ସବୁବେଳେ କେତେ? ସେ ୱାନ୍ ନା ନାହିଁ?
ଏ ବୁଝିଗଲା 1 ରୁଟ୍ ଓଭର 1। ତ ଏବେ ପିଲାମାନେ ମନେ ପକା, ମୁଁ ତୁମକୁ କ'ଣ କହିଲି? 60 ଯାହା ଆମର 120 ସେଇଆ, ଠିକ୍ ଅଛି? 60 ଯାହା ଆମର 120 ସେଇଆ। ତ ଏଇଟା ଆମର କ'ଣ ହେଇଯିବ ଏବେ? ଏଇଟା ମନେ ରଖ, କ'ଣ ହେଇଯିବ? ଠିକ୍ ଅଛି, 60 ଯାହା 120 ଯାହା ଆମର ମନେ ରଖ କ'ଣ ହେଇଗଲା? ତ ଏଇଟା ବି ଆମର କେତେ ହେଇଗଲା? √3/2। ତ ମୁଁ କ'ଣ କହିଛି? 135 ସାଇଡ଼୍ ମନେ ପକାଅ, 135 ଆମର କେତେ? 45 ଡିଗ୍ରୀ ସହିତ ସମାନ। ତମର ଏବେ ଦେଖ ଭଲସେ, କେତେ ହେଲା? 135 ଡିଗ୍ରୀ ଯେ କେତେ? 45 ଡିଗ୍ରୀ ସମାନ। ଆମର 45 ଡିଗ୍ରୀ କେତେ ବାହାରିଛି? 1/√2। ତ ତା ସାଙ୍ଗରେ ଏଟା ଆମର କେତେ ହେଇଗଲା? 1/√2। ତ 150 ଆମର କେତେ? 30 ଡିଗ୍ରୀ ସହିତ ସମାନ। ତ ଏଟା ଆମର କେତେ ହେଇଯିବ? 1/2। ତ 180 ଆମର କେତେ ସହିତ ସମାନ? 0 ଡିଗ୍ରୀ ସହିତ ସମାନ। ଏଟା ଆମର କେତେ ହେଇଗଲା? 0। ତ ଏବେ ମନେ ବୁଝିଗଲା, ସାଇନ୍ ଆମର ବୁଝିଗଲା ଏବେ, ଠିକ୍ ଅଛି? ଏବେ ବୁଝିଗଲା। ଏବେ ଆଉ ଗୋଟେ ଜିନିଷ ମୁଁ ତୁମକୁ କହିଦେଉଛି, ଏତିକି ତ ବୁଝିପାରିଲ। ଏବେ ଗୋଟେ ଜିନିଷ ମନେ ରଖ, ଯେତେବେଳେ ଆମେ ଆଗକୁ ଆଗକୁ ପଢ଼ିବା, ଆଉ ଗୋଟେ ନିୟମ ମନେ ରଖ। ଇଏ ତ ଗୋଟେ ନିୟମ ମନେ ରଖିଲ, ଇଏ ହେଉଛି ଏତିକି ହେଉଛି ଗୋଟେ rule, first rule. Second rule ମନେ ରଖ, କ'ଣ କହିଦେଉଛି ସେକେଣ୍ଡ ରୁଲ୍ ବାବଦ ଟିକେ ମନେ ରଖିବ, ଠିକ୍ ଅଛି? ସେକେଣ୍ଡ ରୁଲ୍ ମୁଁ ତୁମକୁ କ'ଣ କହିଦେଉଛି? ସେକେଣ୍ଡ ରୁଲ୍ ଆମର ହେଉଛି ଏଇଟା। ଦେଖ, ଆମ ସାଇନ୍ ଯେଉଁ କହିଲି 0ରୁ 90 ଡିଗ୍ରୀ ଯାଏଁ ଯାହା ଅଛି, ତ ଠିକ୍ ଅଛି, ଆମର 0ରୁ 90 ଡିଗ୍ରୀ ଯେଉଁ ଭ୍ୟାଲୁଟା ଆମର ଚାଲିଛି, କେତେ ସିକ୍ୱେନ୍ସରେ ଚାଲିଛି, କ'ଣ ଚାଲିଛି? 0, 1/2, କେତେ? 1/√2, ଠିକ୍ ଅଛି, √3/2 ଏବଂ 1। ଏଟା କ'ଣ ହେଇଯିବ? କସ୍ ଜାଗାରେ କ'ଣ ହେଇଯିବ? କସ୍ ଜାଗାରେ କ'ଣ ହେଇଯିବ? କସ୍ ଥିଟା ଜାଗାରେ କ'ଣ ହେଇଯିବ? ଏଟା ଓଲଟିଯିବ, ବୁଝିହେଲା? ତ ସାଇନ୍ 90 ଯେଉଁଟା, ସେଟା କସ୍ 0 ହେଇଯିବ, ବୁଝିହେଲା? ତ ଆମର ଓଲଟି ଗଲେ କ'ଣ ହେଇଯିବ? 1, √3/2, 1/2, 1/√2, 0। ଏବେ ବୁଝିଗଲା କେମିତି କ'ଣ ହେଲା? ବୁଝିଗଲା ତ? ଠିକ୍ ଅଛି। କସ୍ ଜାଗାରେ କ'ଣ ବୁଝିଗଲା? ବୁଝିଗଲା? ଏବେ ଗୋଟି ଗୋଟି ବୁଝିଗଲା ତ? ଠିକ୍ ଅଛି। ଏବେ ଆମେ ଆକୁ ଦେଖିବା। ଏବେ ଆମେ କ'ଣ ଲେଖିବା? କସ୍, ଠିକ୍ ଅଛି। କସ୍ ଥିଟା ହେଲେ ଏଇଟା ଆମର, ମୁଁ ତୁମକୁ କ'ଣ କହିଲି? ଓଲଟି ଗଲେ ଏଇଟା କ'ଣ ହେଇଯିବ? 4/4 root over, 4/4 root over କ'ଣ ହେଲା? ଠିକ୍ ଅଛି, ଆମେ ଏଠି ମନେ ପକେଇ ଦିଅ, କ'ଣ ହେଲା? 4/4 root over 1। ତ ଏଇଟା ଆମର ଗୋଲଟି ଗଲା, ଏଇଟା କେତେ ହେଇଯିବ? କେତେ ହେଇଯିବ? √3/4 root over, ଏଇଟା କେତେ ଆମର? √3/2, ଠିକ୍ ଅଛି। ତ ଏଠି ଆମର କ'ଣ ହେଲା? 45 ଡିଗ୍ରୀ। 45 ଡିଗ୍ରୀ ଆମର କେତେ ହେବ? 2/4 root over, 2/4 root over କେତେ ହେଇଯିବ ବାବା? 2/4 କେତେ ହେଇଯିବ? 1/√2। ମନେ ପକାଅ, ଫାଷ୍ଟ ତ ମୁଁ କହିଦେଇଛି କେମିତି କ'ଣ ବାହାରିବ। ତ ଏଇଟା କେତେ ହେଇଯିବ? 1/4 root over, 1/4 root over ଯେ କେତେ? 1/2, ଠିକ୍ ଅଛି। ତ 90 ଡିଗ୍ରୀ ଆମର କେତେ ହେଇଯିବ? 0/4 root over, 0/4 root over କେତେ? ଏବେ କେତେ ହେଇଗଲା ଆମର? ମନେ ପକାଅ, 0। ତ ଠିକ୍ ଅଛି, ଏଠି ଆମର ଏତିକି ତ ବୁଝିପାରିଲ। ଏବେ କ'ଣ ରୁଲ୍ ନମ୍ବର 1 କହିଥିଲି, ରୁଲ୍ ନମ୍ବର 2 ଗଲା। ତ ଏବେ ରୁଲ୍ ନମ୍ବର 3 ଦେଖିବା। ରୁଲ୍ ନମ୍ବର 3 ଦେଖିବା। ମୁଁ ରୁଲ୍ ନମ୍ବର 1କୁ ଲିଭେଇ ଦେଉଛି, ଠିକ୍ ଅଛି। ରୁଲ୍ ନମ୍ବର 3 କ'ଣ ଦେଖିବା? ଦେଖ, rule number 3, rule number 3 ଦେଖ, ରୁଲ୍ ନମ୍ବର 3, ଠିକ୍ ଅଛି। ରୁଲ୍ ନମ୍ବର 3 କ'ଣ କହିଦେଉଛି ଦେଖ। ସାଇନ୍ ଏବଂ କେତେ? cosec, sine theta, cosec। ଆ ପରର ଯେଉଁ ଭ୍ୟାଲୁ ଅଛି ଦେଖ, 0ରୁ 90 ଡିଗ୍ରୀ ତ ବାହାରୁଛି। ତ 90 ପରେ ଯେଉଁ ଭ୍ୟାଲୁ ବାହାରୁଛି, 90 ଡିଗ୍ରୀ ପରେ ଯେଉଁ ଭ୍ୟାଲୁ ବାହାରୁଛି 180 ଯାଏଁ, 180 ଡିଗ୍ରୀ ଯାଏଁ, ଠିକ୍ ଅଛି। ଏଠି ଯେଉଁ ଭ୍ୟାଲୁ ବାହାର କରିବା, ସେଠି କ'ଣ ହେବ? କୌଣସି ପ୍ରକାର ନେଗେଟିଭ୍ ହେବ ନାହିଁ। କ'ଣ ନେଗେଟିଭ୍ ହେବ ନାହିଁ? ଏବେ ମନେ ରଖ, ଯେମିତି ଆମର କହିଦେଲି, 60 ଡିଗ୍ରୀ ଆମର କେତେ ବାହାରିଲା? ସାଇନ୍ ଜାଗାରେ ସାଇନ୍ 60 ଡିଗ୍ରୀ କେତେ ଆମର ବାହାରିଲା? କେତେ ବାହାରିଲା? √3/2, ଠିକ୍ ଅଛି। ତ ସେମିତି ଆମର କ'ଣ ହେବ? ସାଇନ୍ 60 ଡିଗ୍ରୀ କାହା ସହିତ ସମାନ? ସାଇନ୍ 120 ଡିଗ୍ରୀ ସହିତ। ସାଇନ୍ 120 ଡିଗ୍ରୀ ସାଙ୍ଗରେ ସମାନ। ସେଠି ଆମର କ'ଣ ହେବ? ସେଇ √3/2 ହେବ। ଏଠି କୌଣସି ପ୍ରକାର ମାଇନସ୍ ହେବ ୟୁଜ୍ କରାଯିବ ନାହିଁ। ହେଲେ କ'ଣ ହେଲା? ସାଇନ୍ କୋସେକ୍ ଜାଗାରେ ଏଇଟା କରାହେବ। ବୁଝିଗଲା ଗୋଟେ ବାଇ ଗୋଟିଏ? ହେଲେ କ'ଣ ଅଛି ଏବେ? କ'ଣ ଅଛି ଏବେ? ରୁଲ୍ ନମ୍ବର 2 ବା ମାନେ ଲିଭେଇ ଦେଉଛି, କ'ଣ ଟିକେ ଜାଗା ହେଉନାହିଁ, ଠିକ୍ ଅଛି। ରୁଲ୍ ନମ୍ବର 2ଟା ଲିଭେଇ ଦେଉଛି, ରୁଲ୍ ନମ୍ବର 2। ତ ଏବେ ଦେଖ, ଏବେ କ'ଣ କହୁଛି ତୁମକୁ? ହେଲେ କ'ଣ ଆମର କରାଯିବ? ପୁରା ବେସିକ୍, ପୁରା କ୍ଲିଅର୍ ବାଇ କ୍ଲିଅର୍ କହୁଛି, ଟିକେ ଟାଇମ୍ ଲାଗିବ ପଛେ, ଫାଷ୍ଟରୁ ଲାଷ୍ଟ ଦେଖିପାରିବ, ସବୁ କିଛି କନସେପ୍ଟ କ୍ଲିଅର୍ ହେଇଯିବ। ତ ଏବେ ଟିକେ ବେସିକ୍ ବୋଲି ଟିକେ ଟାଇମ୍ ଲାଗିବ, ତାପରେ ଫଟାଫଟା ସୂତ୍ର ପକେଇ କରିଦେବା, ଠିକ୍ ଅଛି। ଏବେ କ'ଣ ହେଲା? କୋସ୍, ତାପରେ କ'ଣ ରହିଲା? କସ୍, ସରି, ତ କ'ଣ ରହିଲା? କସ୍, ଆଉ କ'ଣ ରହିଲା? ଟ୍ୟାନ୍, କଟ୍, ସେକ୍।
ଆ ଜାଗାରେ କ'ଣ ହେବ? 90 ଡିଗ୍ରୀ ପରେ ଯାହା ହେବ, ଯେଉଁ ରହିଲା 120, ଠିକ୍ ଅଛି, 120 କ'ଣ ଅଛି, ତାପରେ କ'ଣ ହେଲା 135 ଡିଗ୍ରୀ, 150 ଡିଗ୍ରୀ, ଏମାନଙ୍କର କ'ଣ ହେବ ଭ୍ୟାଲୁ? ଆଉ ରହିଲା 180, 80, ଠିକ୍ ଅଛି। ଏମାନଙ୍କର ଭ୍ୟାଲୁ କ'ଣ ହେଇଯିବ? ମାଇନସ୍ ଉପରେ ଆସିବ, ଠିକ୍ ଅଛି, ମାଇନସ୍ ଉପରେ ଆସିବ। ବୁଝିଗଲା ଏବେ? ଠିକ୍ ଅଛି। ଏବେ ଏମାନଙ୍କର ମାଇନସ୍ ଉପରେ ହେବ। ହେଲେ କ'ଣ ହେଲା? ସାଇନ୍ ଆଉ କୋସେକ୍ର କ'ଣ ହେବ? ପ୍ଲସ୍ ଉପରେ ଆସିବ, ଠିକ୍ ଅଛି ବାବା। ତ ଏଠି ଆମର କାହା ସହିତ ସମାନ? 60 ଡିଗ୍ରୀ ସହିତ ସମାନ। 60 ଡିଗ୍ରୀ ସହିତ ସମାନ, ଏଟା କ'ଣ ହେଇଯିବ? ମୁଁ କହିଦେଲି ଯାହା, 1 ବାଇ -2। ଏଟା କେତେ ହେଇଯିବ? -1 ବାଇ √2। ତ ଏଟା 150 ଆମର କେତେ ହେଇଯିବ? -√3 ବାଇ 2, ଠିକ୍ ଅଛି। ତ 180 ଆମର କେତେ ହେଇଯିବ? -1। ତ ଠିକ୍ ଅଛି, ଏବେ ବୁଝିଗଲା? କୌଣସି ପ୍ରକାର ଡାଉଟ୍ ନ ରହିବା ଦରକାର। ମୁଁ ଚେଷ୍ଟା କରିବି ଭିଡ଼ିଓ ଟିକେ ସର୍ଟ ହଉ, କ'ଣ ନା ଲଙ୍ଗ୍ ଭିଡ଼ିଓ ହେଲେ ପିଲାମାନଙ୍କର ଇଚ୍ଛା ହୁଏ ନା ଦେଖିବା ପାଇଁ। ତ ଠିକ୍ ଅଛି, ମୁଁ ଟିକେ ଚେଷ୍ଟା କରୁଛି ଭିଡ଼ିଓ ଟିକେ ସର୍ଟ ହଉ। ତ ଏବେ ଆସିଲା ଆମର କ'ଣ ଆସିଲା? Tan theta. Tan theta ଦେଖ, ବହିରେ ସବୁ ଦେଇଛି, ଅକ୍ଷର ଟିକେ ମୁଁ ଜାଣିପାରୁଛି ବହୁତ ଖରାପ ହେଉଛି। ତ ଟିକେ ପିଲାମାନେ କଥାଟାକୁ ଭଲସେ ବୁଝ, ଯାହା ଲେଖୁଛି ଟିକେ ନୋଟିସ୍ କର। ଯଦି ବା ହେଲା, ମୁଁ ତୁମମାନଙ୍କ ପାଇଁ ଗୋଟେ ଟେଲିଗ୍ରାମ ଖୋଲିକିରି ଟେଲିଗ୍ରାମରେ ନୋଟ୍ ପଠାଇଦେବି, ଠିକ୍ ଅଛି। ଟ୍ୟାନ୍ ଥିଟା ବେଳକୁ ଆମେ କ'ଣ ଲେଖିବା? ଟ୍ୟାନ୍ ଥିଟା ବେଳକୁ କ'ଣ ଲେଖିବା? କନସେପ୍ଟ କ୍ଲିୟର କର ବାବା। ଇଏ ହେଉଛି କନସେପ୍ଟ କ୍ଲିୟର କ୍ଲାସ୍। ତ ବେସିକ୍ ତ୍ରିକୋଣମିତିର ମୁଁ କନସେପ୍ଟ କ୍ଲିୟର କରୁଛି। ତ୍ରିକୋଣମିତି ପରେ ଆମେ ଜ୍ୟାମିତିକି ଯିବା, ଠିକ୍ ଅଛି। ତ ମାର୍ଚ୍ଚ ପରେ, ମାର୍ଚ୍ଚ ଲାଷ୍ଟ ବେଳକୁ ବୋଧେ ନବମ ପିଲାଙ୍କର ଏକ୍ଜାମ୍ ସରିଯିବ। ନବମ ପିଲାଙ୍କ ଏକ୍ଜାମ୍ ସରିଲା ପରେ ଅଷ୍ଟମ, ନବମ, ଦଶମର ଆଲଜେବ୍ରା, ଜ୍ୟାମିତିର କ୍ଲାସ୍ ପ୍ରୋଭାଇଡ଼ କରିବି। ତା ପୂର୍ବରୁ ଏସବୁ ଟିକେ ଯଦି ଦେଖୁଛ, ଦେଖିଦିଅ, କନସେପ୍ଟ କ୍ଲିୟର ହେଇଯିବ। ଆଉ ଧନ୍ୟବାଦ ତୁମମାନଙ୍କୁ ଭିଡ଼ିଓ ଲାଇକ୍ କରିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ, ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିବ ବାବନ। ତ ଠିକ୍ ଅଛି। ଏବେ ଟ୍ୟାନ୍ ଥିଟାରେ ମୁଁ ତୁମକୁ ଫର୍ମୁଲା କ'ଣ କହିଦେଇଥିଲି? ଠିକ୍ ଅଛି, ଟ୍ୟାନ୍ ଥିଟାରେ ମୁଁ ଫର୍ମୁଲା କ'ଣ କହିଦେଇଥିଲି? ସାଇନ୍ ଥିଟା ବାଇ କ'ଣ ଅଛି? Cos theta, ଠିକ୍ ଅଛି। Sine theta by cos theta. ତ ଏବେ ଦେଖ, ସାଇନ୍ ଥିଟା କ'ଣ ବାହାରିଛି। ଏବେ ଆମେ ଗୋଟି ଗୋଟି କରି ଦେଖିଦେବା, ଠିକ୍ ଅଛି, ଜଲ୍ଦି ଜଲ୍ଦି। 0 ବାଇ 1ର ଭ୍ୟାଲୁ କ'ଣ? 0 ବାଇ ଯେକୌଣସି ସଂଖ୍ୟା ଯଦି ଲବ ଯଦି 0 ହେଲା, ହର ଯଦି ଯେକୌଣସି ସଂଖ୍ୟା ହେଲା, ସେଠି ଆମର କ'ଣ ହେବ? କ'ଣ ହେବ? 0 ହେବ, ଠିକ୍ ଅଛି। ତ ଏବେ ଦେଖ, 1 by 2 by √3 by 2। ତ 2 2 କଟିଗଲା, କେତେ ହେଇଯିବ? 1 ବାଇ √3। ଏଇଟା ବାଇ ବାବା, ଠିକ୍ ଅଛି। ତାପରେ ଏବେ ଆମେ କ'ଣ ଦେଖିବା? 45। 45 ଗଲେ କ'ଣ କରିବା? 1 by √2 by 1 by √2। √2 √2 କଟିଯିବ, 1 1 କଟିଗଲେ 1, ଠିକ୍ ଅଛି। ଏବେ ଏଟା କ'ଣ ହେଲା? √3 by 2 by 1 by 2। 2 2 କଟିଗଲା, ହେଇଯିବ କେତେ ହେଇଗଲା? √3, ଠିକ୍ ଅଛି। ତ ଏବେ କ'ଣ କହିଲି? ଫାଷ୍ଟ ରୁଲ୍ରେ କ'ଣ କହିଲି? ଯେକୌଣସି, ଏଇଟା ତ ତୁମେ ଛୋଟ ଜାଣିଥିବ, ଉପରେ ଯଦି କ'ଣ ରହିଲା, ଲବ ଯଦି 0 ରହିଲା, ହର ଯଦି ସଂଖ୍ୟା ରହିଲା, ଆମର 0 ହେବ। କିନ୍ତୁ ଯଦି ଆମର ଲବ ସଂଖ୍ୟା ରହିବ, ହର ଆମର କ'ଣ ରହିବ? 0 ରହିବ, ସେ ଜାଗାରେ ଆମେ କ'ଣ କହିବା? ଇନଫିନିଟି। ତାକୁ କ'ଣ କହିବା? ଇନଫିନିଟି। ଇନଫିନିଟି ମାନେ କ'ଣ? ଅସୀମ, ଠିକ୍ ଅଛି। ତ ଏତିକି ଜାଣିଥାଅ ଇନଫିନିଟି କ'ଣ। ତ ହାୟର କ୍ଲାସ୍ରେ ତୁମେ ଅଧିକା ଜାଣିବ। ଆମେ ଖାଲି ତ ମୁଁ ତୁମକୁ କହିଛି ଅଷ୍ଟମ, ନବମ, ଦଶମ। ଯଦି ତା ଉପରେ କହିବି, ତୁମମାନଙ୍କ ମୁଣ୍ଡ ଉପରେ ପଳେଇବ, ଠିକ୍ ଅଛି। ଏବେ ଦେଖିଦିଅ, ତ ଆମେ ତୁମକୁ ଓଲଟା କରିଦେବା। 120 ଡିଗ୍ରୀର ଓଲଟା କେତେ? 60। 60 ଆମର କ'ଣ ହେଇଗଲା? ମୁଁ ତୁମକୁ କହିଥିଲି, ସାଇନ୍କୁ ଛାଡ଼ିଦେଲେ ଟ୍ୟାନ୍ ଫ୍ୟାନ୍ ସବୁ କ'ଣ ହେବ? ମାଇନସ୍। ତ ଏଇଟା ମାଇନସ୍ ହେଇଗଲା। ତାପରେ ଏଇଟା ଆମର କ'ଣ ହେଇଯିବ? -1, ଠିକ୍ ଅଛି, -1। 150 ଆମର କେତେ ହେଇଯିବ? -1 ବାଇ √3, ଠିକ୍ ଅଛି, -1 ବାଇ √3। ତ 180 ଆମର କେତେ ହେଇଯିବ? 0। ତ ଜିରୋର କୌଣସି ମାଇନସ୍ ପ୍ଲସ୍ ନଥାଏ, ତ 0 ହିଁ ହେଇଯିବ। ବୁଝିଗଲା ଏବେ? ଠିକ୍ ଅଛି, କନସେପ୍ଟ କ୍ଲିଅର। ଏବେ ଆଗକୁ ଯିବା, ଠିକ୍ ଅଛି, ଆଗକୁ ଯିବା। ଟ୍ୟାନ୍ ପରେ କ'ଣ ଆଇଲା? ଟ୍ୟାନ୍ ପରେ ଆଇଲା କ'ଣ? କଟ୍। ଟ୍ୟାନ୍ ପରେ କ'ଣ ଆଇଲା? କଟ୍ ଆଇଲା, ଠିକ୍ ଅଛି। ମୁଁ ଟିକେ ଜୁମ୍, ମୁଁ ତ ବି ଜାଣିନଥିଲି ଜୁମ୍ କରିଦେଲେ ତ କ୍ଲିଅର ଆସିବ। ଏବେ ଆଇଲା କ'ଣ? କଟ୍। କଟ୍ ଆଇଲା, ଠିକ୍ ଅଛି। କଟ୍ ଥିଟା, କଟ୍ ଥିଟା, ଠିକ୍ ଅଛି। କଟ୍ ଥିଟା ଆମେ କ'ଣ କରିବା? ଦେଖ ଆପଣ, ଏଇଟା ଆମେ ବୁଝାଉଛୁ, ତ ଟିକେ ନୋଟ୍ ଫୋଟ୍ ସବୁ ପଠାଯିବ। କଟ୍ ଥିଟା ଆମର କ'ଣ କୁହାଯାଇଛି? କ'ଣ ସୂତ୍ର ମୁଁ ତୁମକୁ କ'ଣ କହିଦେଇଥିଲି? ଦେଖ, ଏ ଲେଖିଦିଅ କଟ୍ ଥିଟା। କଟ୍ ଥିଟା କ'ଣ? Cos theta by sine theta, ଠିକ୍ ଅଛି। ତ ଏଠି ଆମେ କାଲି ବି ସୂତ୍ର କହିଦେଇଥିଲି, ମନେ ପକାଅ ପିଲାମାନେ, କେତେ ହେଲା? Cos theta by sine theta. Cos theta କେତେ? 1।
1 ବାଇ 0 କେତେ ହେଲା? 1 ବାଇ 0 କ'ଣ ହେଇଯିବ ପିଲାମାନେ? 1 ବାଇ 0 ହେଲେ ଇନଫିନିଟି। ଏବେ ଜଷ୍ଟ କହିଲି ଇନଫିନିଟି କ'ଣ ପାଇଁ ହେବ। ଠିକ୍ ଅଛି, କୌଣସି ଜିନିଷର ଡାଉଟ୍ ରଖିବନି। ତ ଏଇଟା କେତେ ହେଇଯିବ? ତ ଏଇଟା କେତେ ହେଇଯିବ? କସ୍ ଥିଟା କେତେ ବାହାରୁଛି? √3 ବାଇ 2 ବାଇ କେତେ? 1 ବାଇ 2। 2 2 କଟିଗଲେ କେତେ ହେଇଯିବ? √3। ଠିକ୍ ଅଛି, ଏଟା ବୁଝିଗଲା √3 କ'ଣ ପାଇଁ ହେଲା। ଠିକ୍ ଅଛି, ତାପରେ ଆମେ ଯିବା କ'ଣ? କଟ୍ 45 ଡିଗ୍ରୀ କତି। ଠିକ୍ ଅଛି, କ'ଣ ଯିବା? କଟ୍ 45 ଡିଗ୍ରୀ। କଟ୍ 45 ଡିଗ୍ରୀ କେତେ ଅଛି? 1 by √2 divided by 1 by √2। ଏଟା କଟିଯିବ, 1 ହେଇଯିବ। ଠିକ୍ ଅଛି, ତାପରେ ଯିବା କେତେ ଡିଗ୍ରୀ? 60 ଡିଗ୍ରୀ ଯାଏ। 60 ଡିଗ୍ରୀ କ'ଣ ଅଛି? √3 by 2 by 1 by 1 by 2। 2 2 କଟିଯିବ, ହେଇଯିବ କେତେ ହେଇଗଲା? √3 ହେଇଗଲା। ଠିକ୍ ଅଛି, ତାପରେ କ'ଣ ହେଲା? 90 ଡିଗ୍ରୀ। 90 ଡିଗ୍ରୀ 1 ବାଇ 0 ଅଛି କେତେ ପିଲାମାନେ? ଇନଫିନିଟି। ଇନଫିନିଟି ମୁଁ କହିଲି କ'ଣ ପାଇଁ ହେଲା? ଲବରେ ଯେକୌଣସି ସଂଖ୍ୟା ଥାଉ, ଯଦି ହରରେ ଶୂନ ହେଲା ଇନଫିନିଟି। ଠିକ୍ ଅଛି, ଏବେ ଯିବା 120। 120 ତ ସିଧା କଥା, ତମର କ'ଣ କଷ୍ଟ ଅଛି? କିଛି ତ କଷ୍ଟ ନାହିଁ। ଠିକ୍ ଅଛି, କୌଣସି ପ୍ରକାର ତ କଷ୍ଟ ନାହିଁ। କୌଣସି ପ୍ରକାର ଭୁଲ ହେଲା କି ବାବା? ଭୁଲ କିଛି ଅଛି କି? ତ ଜଣେଇ ଦିଅ ମୋତେ କ'ଣଟା ଭୁଲ ଅଛି କି? ମୋତେ ଲାଗୁଛି କିଛି ଭୁଲ ଅଛି। ଟିକେ ଜଷ୍ଟ ଗୋଟେ ମିନିଟ୍ ଦେଖିଦିଅ କ'ଣ ଭୁଲ ଅଛି ଯଦି। ମୋତେ ଲାଗୁଛି କିଛି ଭୁଲ ରହିଲା କି? ଏଟା କେତେ ହେଲା? √3 ବାଇ 2। ଠିକ୍ ଅଛି, √3 ବାଇ 2, ଏଟା ହେଉଛି 1 ବାଇ 2। ଠିକ୍ ଅଛି, ଠିକ୍ ଅଛି। ଯଦି କୌଣସି ଭୁଲ ଅଛି ତ କମେଣ୍ଟ ସେକ୍ସନରେ ଜଣାଇ ଦିଅ। ଠିକ୍ ଅଛି, ତ ଠିକ୍ ଅଛି, ତେବେ 100, ତ ଏଟା କେତେ ହେଇଯିବ? 135। 135 ଆମର କେଉଁଠି ହେଇଯିବ? 135 ଆମର କାହା ସହିତ ସମାନ କହିଥିଲି? 45 ଡିଗ୍ରୀ ସହିତ। ଏଟା କେତେ? -1 ହେଇଯିବ। ଠିକ୍ ଅଛି, -1 ଆମର ହେଇଗଲା। ତ ତାପରେ ଆମେ କ'ଣ ଯିବା? ତାପରେ ଆମର କ'ଣ ଯିବା? ଆମେ ଯିବା କେତେ କତି? 150 କତି। 150 ଆମର କେତେ ହେଇଯିବ? ମାଇନସ୍ √3। ଏଟା ଆମର କେତେ ହେଇଯିବ? ଇନଫିନିଟି। ଏବେ ସରିଗଲା, 180 ଆମର ଯାଏଁ ସରିଗଲା। ଏବେ ଆମେ ଆଗକୁ ଯିବା। ଆଗକୁ କ'ଣ ଯିବା? କଟ୍। ଠିକ୍ ଅଛି, ଆମେ ଯିବା କ'ଣ? Sec theta. Sec theta, sec ଥିଟାର ଫର୍ମୁଲା ମୁଁ ତୁମକୁ ଏଇଠି ଟିକେ କହିଦେଉଛି। ଆଉ ଗୋଟେ ମିନିଟ୍ ରୁହ, ମୁଁ ଟିକେ ଜଷ୍ଟ ପାଣି ପିଇଦିଏ। ଠିକ୍ ଅଛି, ପାଣି ପିଇଦେଲେ। ଏବେ ଠିକ୍ ଅଛି। ଏବେ କ'ଣ ହେଇଛି ନା ଆମର ଏଇଟା ହେବ -1 ବାଇ √3। ଠିକ୍ ଅଛି, ଏଟା କେତେ ହେଇଯିବ? 1 ବାଇ √3। ଜଷ୍ଟ ମୁଁ କହୁଥିଲି ଏଇଠି ଗୋଟେ କଟାକଟି ଭୁଲ ହେଇଥିଲା, ଜାଣିପାରିଲି ନା। ଠିକ୍ ଅଛି, ଏବେ ଆସିଲା ସେକ୍ ଥିଟା। ସେକ୍ ଥିଟାରେ କ'ଣ କରିବା? ସେକ୍ ଥିଟାର ଫର୍ମୁଲା କ'ଣ ମୁଁ କହିଦେଇଛି। ସେକ୍ ଥିଟା 1 ବାଇ କ'ଣ? 1 ବାଇ କସ୍ ଥିଟା। ଠିକ୍ ଅଛି, 1 ବାଇ ଯଦି କସ୍ ଥିଟା ହେଇଯାଉଛି, ତ ଏବେ ତୁମେ ମନେ ରଖ, 1 ବାଇ କସ୍ ଥିଟା ଯଦି ହେଇଯାଉଛି ତ କ'ଣ ହେବ? 1 ବାଇ 1। ଦେଖ, 1 by cos theta, 1 by 1, 1 ହେଇଗଲା। ତାପରେ କ'ଣ ବାହାରିବ? ସେକ୍ ଥିଟା କ'ଣ ବାହାରିବ? 1 by √3 by 2। ଏଟା ଓଲଟି ଗଲେ କ'ଣ ହେଇଯିବ? 2 ବାଇ √3। ଠିକ୍ ଅଛି, ତାପରେ ଆମର କ'ଣ ହେଇଗଲା? 2 ବାଇ √3। ତାପରେ କ'ଣ ବାହାରିଲା? କସ୍ ଥିଟା କେତେ ବାହାରିଛି? 1 ବାଇ 1 ବାଇ √2। ଠିକ୍ ଅଛି, ଏଟା ଆମର କେତେ ହେଇଯିବ? √2। ଠିକ୍ ଅଛି, ତାପରେ ଆମେ କ'ଣ ଯିବା? 60। 60 ଡିଗ୍ରୀ ଆମର କ'ଣ ଯିବା? ଦେଖ, 1 by cos theta, 1 by କେତେ? 1 ବାଇ 1 ବାଇ 2 ଦେଇଛି, ତ ଏଟା ଆମର କେତେ ହେଇଯିବ? 2 ହେଇଯିବ। ଠିକ୍ ଅଛି, ବୁଝିଗଲା ତ? କୌଣସି ପ୍ରକାର ଡାଉଟ୍ ଅଛି ପଚାର। ଠିକ୍ ଅଛି ବାବା। ତାପରେ ଆମେ କ'ଣ ଯିବା? 90 ଡିଗ୍ରୀ। ଯଦି ବାବା ଟିକେ ଖାତା ହେଇଥାନ୍ତା ନା, ଖାତା ହେଇଥିଲେ ଆହୁରି ଭଲ ଭାବରେ କ୍ଲିଅର ଭାବରେ ଲେଖିଦେଇ ପାରିଥାନ୍ତି। ଠିକ୍ ଅଛି, ତ କୌଣସି ପ୍ରକାର କ୍ୟାମେରା ସିଷ୍ଟମ୍ ମୁଁ କରିନାହିଁ। ଯଦି କଲି ତ ବହୁତ ଜଲ୍ଦି କରିଦେବି, ତାପରେ ଟିକେ ସହଜ ଭଲ ଭାବରେ ଅକ୍ଷର ଯିବ। ଠିକ୍ ଅଛି, ଏବେ କ'ଣ ହେଲା? 90 ଡିଗ୍ରୀ। 90 ଡିଗ୍ରୀ ଆମର କ'ଣ ଅଛି? 1 ବାଇ 0। 1 ବାଇ 0 ଯେ କେତେ? ଇନଫିନିଟି। ଠିକ୍ ଅଛି, ତାପରେ ସିଧାକୁ ଓଲଟେଇ ଦିଅ, -2 ମାଇନସ୍ √2। ଠିକ୍ ଅଛି, ମାଇନସ୍ √2। ତାପରେ କ'ଣ ହେଇଗଲା? ମାଇନସ୍ ମାଇନସ୍ କେତେ ହେଇଯିବ? -2 ବାଇ √3। ଏଇଟା କେତେ ହେଇଯିବ? -1।
ଠିକ୍ ଅଛି, -1। ତାପରେ ଏବେ କ'ଣ ଯିବ? ତାପରେ ଠିକ୍ ଅଛି, ଏବେ ହେଲା cosec, COS, cosec theta। Cosec theta କ'ଣ ସୂତ୍ର କହିଦେଇଛି। କୋସେକ୍ ଥିଟା ସୂତ୍ର ଟିକେ ମନେ ପକେଇଦେବା ବାବା। କୋସେକ୍ ଥିଟା ୱାନ୍ ବାଇ କେତେ ବାବା? Sine theta. One by ଯଦି ସାଇନ୍ ଥିଟା ହେଇଗଲା, ଏଇଠି ତୁମେ ସିଧା ମନେ ପକେଇଦିଅ, ୱାନ୍ ବାଇ ଜିରୋ ଯେ କେତେ? ୱାନ୍ ବାଇ ଜିରୋ ଯେ କେତେ? ଇନଫିନିଟି। ବହୁତ ସହଜରେ ହେଇଯିବ। ଠିକ୍ ଅଛି, 1 by 1 by 2 କେତେ ହେଇଯିଲା? ଟୁ। ତ କେତେ ହେଇଗଲା? ତାପରେ କ'ଣ? 1 by 1 root 2, ତ କେତେ ହେଇଗଲା? ରୁଟ୍ ଟୁ ହେଇଗଲା। ତ ଏଇଟା କ'ଣ ୱାନ୍ ବାଇ କହିଲେ ବୁଝିପାରୁଛ ତ ବାବା? ବିଭକ୍ତକ। ଠିକ୍ ଅଛି, ବିଭକ୍ତକ। ତ ଏଇଟା କ'ଣ ହେଇଯିବ? ୱାନ୍ ବିଭକ୍ତକ କେତେ? ରୁଟ୍ ଥ୍ରୀ ବାଇ ଟୁ। ଏଟା ଓଲଟିଯିବ, କେତେ ହେଇଯିବ? ଟୁ ବାଇ ରୁଟ୍ ଥ୍ରୀ। ଠିକ୍ ଅଛି, 90 ଡିଗ୍ରୀ କେତେ ହେଇଯିବ? ୱାନ୍ ବିଭକ୍ତକ ୱାନ୍, ସେ ହେଇଗଲା କେତେ? ୱାନ୍ ହେଇଗଲା। ତ ଆକୁ ସିଧା ଉଲଟେଇ ଦିଅ। ଉଲଟେଇ ଦେଲେ କ'ଣ ହେଇଯିବ? ମୁଁ ତୁମକୁ କ'ଣ କହିଥିଲି ବାବା? ସାଇନ୍ ଆଉ କାହା ବେଳେ ହେଇଯିବ? ସାଇନ୍ ଆଉ କୋସେକ୍ ବେଳେ ପଜିଟିଭ୍, ଆଉ ସବୁ ନେଗେଟିଭ୍। ଏଟା କେତେ ହେଇଯିବ? ସେଇ √2 by √3। ତ ଏଟା କେତେ ହେଇଯିବ ଆମର? ରୁଟ୍ ଟୁ, ଏଟା ଟୁ, ଏଟା ହେଉଛି କ'ଣ? ଇନଫିନିଟି। ତ ପିଲାମାନେ, କ୍ଲାସ୍ ବୁଝିଗଲା? ତ କ୍ଲାସ୍ରେ ଆଜି ଆମେ କ'ଣ ଡିସ୍କସନ୍ କଲୁ? ସବୁ ପ୍ରକାର ଭ୍ୟାଲୁକୁ ଆମେ ଡିସ୍କସନ୍ କଲୁ। ଠିକ୍ ଅଛି ପିଲାମାନେ, ଏତିକି ତୁମେ ଟିକେ ଫୋନ୍କୁ ଟିକେ ବୁଲେଇକିରି ଦେଖିଦେବ। ଠିକ୍ ଅଛି, ଆଜି ଆମେ କ'ଣ ଡିସ୍କସନ୍ କଲୁ? 0 degree, 30 degree, 45 degree, 60 degree, 90 degree କେମିତି କ'ଣ ବାହାର କରିବା। ତ ତୁମମାନଙ୍କୁ ଯଦି ମୁଖସ୍ଥ କରିବା ପାଇଁ କୌଣସି ପ୍ରକାର ଅସୁବିଧା ହେଉଥିଲା, ତ ସେଇ ହିସାବ ପାଇଁ ସେଇଥିପାଇଁ ମୁଁ ତୁମମାନଙ୍କୁ ଟ୍ରିକ୍ ମାଧ୍ୟମରେ ସବୁକିଛି କ୍ଲିୟର କରିଦେଲି। ଟିକେ ଯଦି ଡାଉଟ୍ ରହିଲା, ଭିଡ଼ିଓକୁ ପଜ୍ କରି ୱାନ୍ ବାଇ ୱାନ୍ ବାଇ ଦେଖିବ। ଠିକ୍ ଅଛି, ଏବେ ନେକ୍ସଟ କ୍ଲାସ୍ରେ ଆମେ ତ୍ରିକୋଣମିତିର ଆଉ କିଛି ଯାହା ବି ବାକି ରହିଯାଇଛି, ଆମେ ତାକୁ ଡିସ୍କସନ୍ କରିବା। ତ ପିଲାମାନେ, ଟିକେ ତୁମମାନଙ୍କର ସପୋର୍ଟ ବିନା କିଛି ହେଇପାରିବ ନାହିଁ। ଟିକେ ସପୋର୍ଟ କର, ସାଙ୍ଗମାନଙ୍କୁ ସେୟାର କର। ଆଉ ଯେଉଁମାନେ ବି ଭିଡ଼ିଓକୁ ଦେଖି ଲାଇକ୍, କମେଣ୍ଟ, ସେୟାର କରିଥିବାରୁ ଧନ୍ୟବାଦ। ପିଲାମାନେ, ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବ। ଠିକ୍ ଅଛି, ଆଜିର କ୍ଲାସ୍ ଏଇଠି ମୁଁ ରଖିଲି।